ଏହି ଭିଡ଼ିଓରେ ଡିସ୍କସନ୍ କରାଯାଇଥିବା ପ୍ରତ୍ୟେକ ପଏଣ୍ଟକୁ ମନେ ରଖିବ, ଯାହାଫଳରେ ନନ୍ ଫାଇନାଇଟ୍ ଭାର୍ବରୁ ଆସୁଥିବା ପ୍ରତ୍ୟେକ କ୍ୱେଶ୍ଚନ୍ସ ତୁମେମାନେ ଅତି ସହଜ ଭାବରେ କରିପାରିବ। ତିନୋଟି ସେଣ୍ଟେନ୍ସକୁ ଲକ୍ଷ୍ୟ କର। "I want to play cricket." ଏଠାରେ ଦେଖ, ସବଜେକ୍ଟ I ରହୁଛି, ଭାର୍ବ ୱାଣ୍ଟ ଅଛି। ସେକେଣ୍ଡ ସେଣ୍ଟେନ୍ସକୁ ଦେଖ, "He wants to play cricket." ବାକି ସବୁ ସେମ୍ ରହୁଛି, କିନ୍ତୁ ଭାର୍ବରେ ଚେଞ୍ଜ ରହିଯାଉଛି। ୱାଣ୍ଟ, ଫାର୍ଷ୍ଟ ସେଣ୍ଟେନ୍ସ ୱାଣ୍ଟ ରହୁଛି, ଏଠି ୱାଣ୍ଟସ୍ ରହୁଛି। କ'ଣ ପାଇଁ? ସବଜେକ୍ଟ ଉପରେ ଡିପେଣ୍ଡ କରୁଛି। ସେଠି ଆଇ ଥିଲା, ତେଣୁ ୱାଣ୍ଟ ରହିଲା। ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତେଣୁ ଭାର୍ବରେ ଏସ୍ ଯୋଗ ହେଲା। ଏବଂ ଥାର୍ଡ଼ ସେଣ୍ଟେନ୍ସକୁ ଦେଖ, ଟେନ୍ସ ଚେଞ୍ଜ ହେଇଗଲା। "He wanted to play cricket." Tense past tense ହେଇଗଲା, ତେଣୁ ୱାଣ୍ଟେଡ୍ ହେଇଗଲା ଏବଂ ଅନ୍ୟ କିଛି ସବୁ ସେମ୍ ରହୁଛି। ତାହେଲେ ଏଠାରେ ଲକ୍ଷ୍ୟ କର, ୱାଣ୍ଟ, ୱାଣ୍ଟସ୍ ଏବଂ ୱାଣ୍ଟେଡ୍ ହେଉଛି। ଏଇ ଭାର୍ବଟି ଚେଞ୍ଜ ହେଉଛି। କେଉଁଥିପାଇଁ ଚେଞ୍ଜ ହେଉଛି? ସବଜେକ୍ଟକୁ ନେଇକି ଚେଞ୍ଜ ହେଉଛି ଏବଂ ଟେନ୍ସକୁ ନେଇକି ଚେଞ୍ଜ ହେଉଛି। ପାଷ୍ଟ ଟେନ୍ସ ହେଇଗଲା, ପାଷ୍ଟ ଫର୍ମ ଆସିଗଲା ଏବଂ ସବଜେକ୍ଟ ଚେଞ୍ଜ ହେଇଗଲା, ସେତେବେଳେ କ'ଣ ହେଉଛି? ଭାର୍ବରେ ଚେଞ୍ଜ ଆସିଗଲା। ତାହେଲେ ଯେଉଁଠି ସବଜେକ୍ଟ ଏବଂ ଟେନ୍ସ ପାଇଁ ଚେଞ୍ଜ ହେଇଥାଏ ଯେଉଁ ଭାର୍ବଟି, ତାହାକୁ ଆମେ ଫାଇନାଇଟ୍ ଭାର୍ବ କହିଥାଉ। ଏବଂ ଅନ୍ୟ ଏକ ଭାର୍ବ ଅଛି, ଦେଖ, ପ୍ଲେ। ତିନୋଟି ସେଣ୍ଟେନ୍ସରେ ପ୍ଲେ ସେମ୍ ରହୁଛି। ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ ତାର କିଛି ଚେଞ୍ଜ ହେବାର ନାହିଁ। ତେଣୁ ପ୍ଲେଟିକୁ ଆମେ କହିପାରିବା ନନ୍ ଫାଇନାଇଟ୍ ଭାର୍ବ। ତାହେଲେ ଏହା ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦୁଇଟି ଭାର୍ବ ଫର୍ମ ବିଷୟରେ ଡିସ୍କସନ୍ କରିବା। ଗୋଟେ ହେଉଛି ଫାଇନାଇଟ୍ ଭର୍ବ ଏବଂ ଅନ୍ୟଟି ହେଉଛି ନନ୍ ଫାଇନାଇଟ୍ ଭାର୍ବ। ପୁଣି ନନ୍ ଫାଇନାଇଟ୍ ଭାର୍ବକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଇନଫିନିଟିଭ୍, ସେକେଣ୍ଡ ହେଉଛି ଜେରେଣ୍ଡସ୍ ଏବଂ ଥାର୍ଡ଼ ହେଉଛି ପାର୍ଟିସିପଲ୍ସ। ତାହେଲେ ଏଗୁଡ଼ିକ କ'ଣ? ଇନଫିନିଟିଭ୍ସ କ'ଣ, ଜେରୁଣ୍ଡସ୍ କ'ଣ ଏବଂ ପାର୍ଟିସିପଲ୍ସ କ'ଣ? ଏହାକୁ ହିଁ ନେଇକି ତୁମମାନଙ୍କ ଏକ୍ଜାମରେ କ୍ୱେଶ୍ଚନ୍ସ ଆସିବ। ଏଠାରେ ଲକ୍ଷ୍ୟ କର, ଏକ୍ଜାମରେ ତୁମର କ୍ୱେଶ୍ଚନ୍ସ ଆସିବ, କୌଣସି ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ ଏବଂ ଭାର୍ବକୁ ବ୍ରାକେଟ୍ ରଖାଯାଇଥିବ ଏବଂ କୁହାଯାଇଥିବ ଭାର୍ବର ଠିକ୍ ଫର୍ମଟି କେଉଁଠି ହେବ। ସେଠି ଟୁ ପ୍ଲସ୍ ଭାର୍ବ ହେବ କିମ୍ବା କେବଳ ଭାର୍ବ ହେବ କିମ୍ବା ଇଏନ୍ ଫର୍ମ ହେବ ବା ଆଇଏନ୍ଜି ଫର୍ମ ହେବ। ଏତିକି ଉପରେ ହିଁ ତୁମର କ୍ୱେଶ୍ଚନ୍ସ ଆସିବ। ଟୁ ଭାର୍ବ, କେବଳ ଭାର୍ବ, ଇଏନ୍ ଫର୍ମ ନହେଲେ ଆଇଏନ୍ଜି ଫର୍ମ। ଏଠି ଦେଖ, ଟୁ ଇଟ୍ କିମ୍ବା ଇଟ୍ ହେବ, ଇଟେନ୍ ହେବ, ଇଟିଂ ହେବ। ଏହି ଚାରୋଟି ଉପରେ ହିଁ କ୍ୱେଶ୍ଚନ୍ସ ପଚାରିବ। ପ୍ରଥମେ ଦେଖିବା ଇନଫିନିଟିଭ୍ସ କ'ଣ। ଇନଫିନିଟିଭ୍ସ ହେଉଛି ଦୁଇ ପ୍ରକାର ଆକାରରେ ଆସିଥାଏ। ଗୋଟେ ହେଉଛି ଟୁ ଇନଫିନିଟିଭ୍, ଆଉ ଗୋଟେ ହେଉଛି ବେୟାର ଇନଫିନିଟିଭ୍। ଟୁ ଇନଫିନିଟିଭ୍ କ'ଣ? ଯେଉଁଠିକି ଟୁ ମିଶେଇକି ଭାର୍ବ ହେବ, ଟୁ ପ୍ଲସ୍ ଭାର୍ବ ହେବ। ଏବଂ ବେୟାର ଇନଫିନିଟିଭ୍ କ'ଣ? କେବଳ ଭାର୍ବ ହେବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଠାରେ ଭାର୍ବର କେବଳ ଫାର୍ଷ୍ଟ ଫର୍ମ ହିଁ ରହିବ, ଯେପରିକି ଗୋ, ୱେଣ୍ଟ, ଗନ୍, ଗୋ ହିଁ ରହିବ। ଏବଂ ଏହା ସବଜେକ୍ଟ, ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ମଧ୍ୟ ହୋଇପାରେ ଏବଂ କ'ଣ ନାଉନ୍ର କାର୍ଯ୍ୟ କରେ, ଏଡଜେକ୍ଟିଭର କାର୍ଯ୍ୟ କରିବ କିମ୍ବା ଏଡଭାର୍ବର କାର୍ଯ୍ୟ କରିଥାଏ। ଏକ୍ଜାମ୍ପଲକୁ ଲକ୍ଷ୍ୟ କର, "Sita is a good girl." "Sita is a good girl." ଏଠାରେ ସବଜେକ୍ଟ କିଏ ରହୁଛି? ସୀତା। ସେହିପରି ଦେଖ, "To run is a good exercise." ଦୌଡ଼ିବା ଗୋଟେ ଭଲ ଏକ୍ସରସାଇଜ। ତାହେଲେ ଟୁ ରନ୍ is ପୂର୍ବରୁ ଆସୁଛି, ତେଣୁ ବି ଭାର୍ବ ପୂର୍ବରୁ ଆସୁଛି, ତେଣୁ ଏହା ହେଇଗଲା ସବଜେକ୍ଟ। ଯଦି ଏକ୍ଜାମରେ କ୍ୱେଶ୍ଚନ୍ ରନ୍ କେବଳ ଥିବ ଏବଂ ବ୍ଲାଙ୍କ ଦିଆଯାଇଥିବ, ତାହେଲେ ଆନ୍ସର୍ କ'ଣ ହେବ? ଟୁ ରନ୍। କ'ଣ ପାଇଁ? ଏହାକୁ ସବଜେକ୍ଟ ଆକାରରେ ଏହା ବ୍ୟବହାର କରାଯାଉଛି। ସେହିପରି "I like to run." ଏହା କମ୍ପ୍ଲିମେଣ୍ଟ ଆକାରରେ ଆସୁଛି, ତେଣୁ ଟୁ ରନ୍ ବ୍ୟବହାର ହେଉଛି। ନେକ୍ସଟ ଏକ୍ଜାମ୍ପଲକୁ ଦେଖ, "He gave me a chocolate to eat." ଏଠାରେ ଚକୋଲେଟ୍ ଗୋଟେ କ'ଣ ଆସିଗଲା? ନାଉନ୍। ନାଉନ୍କୁ ବେଶୀ ବୁଝା ପଡ଼ୁଛି କ'ଣ? ଟୁ ଇଟ୍। ତେଣୁ ଏହା ଏକ ଏଡଜେକ୍ଟିଭ୍ ଆକାରରେ ଆସିଗଲା। ନାଉନ୍କୁ ଯିଏ ବେଶୀ ଏକ୍ସପ୍ରେସ୍ କରେ, ତାକୁ ଏଡଜେକ୍ଟିଭ୍ କୁହାଯାଏ। ତେଣୁ ହେଇଗଲା ଟୁ ଇଟ୍ ହେଇଗଲା, କେବଳ ଇଟ୍ ନ ହେଇ ଟୁ ଇଟ୍ ହେଇଗଲା। ସେହିପରି "My brother came to teach me mathematics." Mathematics came, ଏଠାରେ ଦେଖ ଭାର୍ବ କିଏ ରହୁଛି? କେମ୍ ରହୁଛି। କେମ୍ ଟୁ ଟିଚ୍, ମୋତେ ପଢ଼େଇବା ପାଇଁ, ମ୍ୟାଥମେଟିକ୍ସ ପଢ଼େଇବା ପାଇଁ ଆସିଲେ। ଏଠାରେ ଭାର୍ବକୁ ବେଶୀ ଡିଫାଇନ୍ କରୁଛି, ତେଣୁ ଟୁ ଟିଚ୍ ହେଇଗଲା, ଏଡଭାର୍ବ ଆକାରରେ ବ୍ୟବହାର ହେଉଛି। ସେପରି "They made Seema write the letter." ଏଠାରେ କ'ଣ ସେସବୁ ବୁଝା ପଡ଼ୁନାହିଁ, ତେଣୁ ଏଠାରେ କେବଳ ସିମ୍ପଲ୍ ଫାଷ୍ଟ ଫର୍ମ ହିଁ ଲାଗିଲା, କେବଳ ରାଇଟ୍। ଜେରୁଣ୍ଡ କ'ଣ? ଜେରୁଣ୍ଡରେ ଭାର୍ବରେ ଆଇଏନ୍ଜି ରହିଥାଏ, କେବଳ ଭାର୍ବରେ ଆଇଏନ୍ଜି ରହିଥାଏ। କିନ୍ତୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ପ୍ରୋଗ୍ରେସିଭରେ ବି ଦେଖ ଆଇଏନ୍ଜି ରହିଥାଏ ଏବଂ ଜେରୁଣ୍ଡରେ ମଧ୍ୟ ଆଇଏନ୍ଜି ରହିଥାଏ। ତ କନଫ୍ୟୁଜନ୍ ଆସିପାରେ, କେଉଁଟା ଜେରୁଣ୍ଡ, କେଉଁଟା ମେନ୍ ଭାର୍ବ। ଲାଷ୍ଟ ଏକ୍ଜାମ୍ପଲକୁ ଦେଖ, "I am eating." ଏଠାରେ ମୁଁ ଖାଉଛି, ମେନ୍ ଭାର୍ବ ହେଉଛି ଇଟିଂ, ତେଣୁ ଏହା ହେଇଗଲା ଜେରୁଣ୍ଡ ହେବ ନାହିଁ। କିନ୍ତୁ ଉପର ତିନୋଟି ସେଣ୍ଟେନ୍ସରେ କ'ଣ ହେଉଛି? ନାଉନ୍ ଆକାରରେ ବ୍ୟବହାର ହେଉଛି। ନାଉନ୍ କ'ଣ? ଯେକୌଣସି କାର୍ଯ୍ୟର ନାଁକୁ ବୁଝା ପଡ଼ୁଛି। ଟିଚିଂ ଗୋଟେ, ପ୍ଲେଇଂ ଗୋଟେ, ରାଇଟିଂ ଗୋଟେ, ଏଗୁଡ଼ିକ କ'ଣ ନାଉନ୍ ଆକାରରେ ବ୍ୟବହାର ହେଉଛି, ତେଣୁ ସେଥିରେ ଆଇଏନ୍ଜି ଲାଗି ତାହା ହେଉଛି ଜେରୁଣ୍ଡ। ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବ। ଯଦି ନାଉନ୍ ଆକାରରେ ବୁଝା ପଡ଼ୁଛି, ତାହେଲେ କ'ଣ ହେଇଥାଏ? ତାହା ଜେରୁଣ୍ଡ ହୋଇଥାଏ। ଏକ୍ଜାମରେ କ୍ୱେଶ୍ଚନ୍ ଥିବ, ଗୋଟେ ଭାର୍ବ ଥିବ, ଯଦି ତାହା ଜେରୁଣ୍ଡ ଆକାରରେ ଜାଣିପାରିଲ, କିଛି କରିବାର ନାହିଁ, ଆଇଏନ୍ଜି କରିଦେବ, that's ଇଟ୍। ଏବେ ଦେଖିବା ଲାଷ୍ଟ ୱାନ୍, ପାର୍ଟିସିପଲ୍ସ।
ପାର୍ଟିସିପୁଲ୍ସରେ ଦୁଇଟି ରହୁଛି, ଗୋଟେ ପ୍ରେଜେଣ୍ଟ ପାର୍ଟିସିପୁଲ୍ସ ଏବଂ ଆଉ ଗୋଟେ ପାଷ୍ଟ ପାର୍ଟିସିପୁଲ୍। ତ ପ୍ରେଜେଣ୍ଟ ପାର୍ଟିସିପୁଲ୍ସରେ କ'ଣ? ଏଥିରେ ମଧ୍ୟ ଭାର୍ବରେ ING ରହିଥାଏ, କିନ୍ତୁ ଏଠାରେ କଣ୍ଡିସନ୍ସ କ'ଣ ହେଉଛି? ଟେନ୍ସଟି ଯେକୌଣସି ଟେନ୍ସରେ ଥାଉ, ତାହା କଣ୍ଟିନ୍ୟୁଆସ୍ ହୋଇଥିବ କିମ୍ବା ଏଡ଼ଜେକ୍ଟିଭ୍ ଆକାରରେ ପ୍ରକାଶ କରୁଥିବ, ତାହେଲେ ଯାଇ ସେଥିରେ କ'ଣ ING ଲାଗିକି ପାର୍ଟିସିପୁଲ୍ସ ଫର୍ମରେ ହୋଇଥାଏ। He is sleeping, ଏଇଟା ସିମ୍ପଲ୍ ରହୁଛି। They were eating chocolate. ଏଇ ସେଣ୍ଟେନ୍ସ ଗୁଡ଼ିକ ଦେଖ ଠିକ୍ ଭାବରେ। ଉପର ଦୁଇଟି ସେଣ୍ଟେନ୍ସରେ କ'ଣ ହେଉଛି? ତାହା କେବଳ ଟେନ୍ସଟି କଣ୍ଟିନ୍ୟୁଆସ୍ ହେଉଛି, ତେଣୁ ସେଥିରେ ING ରହୁଛି। ଏବଂ ଲାଷ୍ଟ ଯେଉଁ ରହୁଛି ଏକ୍ଜାମ୍ପଲ୍ଟି, "Barking dog seldom bite", ଭୁକୁଥିବା କୁକୁର କମ୍ କାମୁଡ଼େ। ତାହେଲେ ଏଠାରେ ଦେଖ, ବାର୍କିଂ ING use ହେଲା, କିନ୍ତୁ ଏଠାରେ ଡଗ୍ ଗୋଟେ କ'ଣ ରହୁଛି? ନାଉନ୍ ରହୁଛି। ନାଉନ୍କୁ ବେଶୀ ଏକ୍ସପ୍ରେସ୍ କିଏ କରୁଛି? ବାର୍କିଂ। ତେଣୁ ଏହା ଏକ ଏଡ଼ଜେକ୍ଟିଭ୍ ହେଇଗଲା। ତେଣୁ ଏଠାରେ ଏଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର ହେଉଛି, ତେଣୁ ING form ବ୍ୟବହାର ହେଉଛି। ଜେରୁଣ୍ଡ ସହିତ ମଧ୍ୟ ଏହା କନଫ୍ୟୁଜ୍ କ୍ରିଏଟ୍ କରିପାରେ। ଦେଖ ତାହେଲେ ING କେଉଁ କେଉଁ ସ୍ଥାନରେ ହେଉଛି? ଯେଉଁଠିକି ଏଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର ହେଉଥିବ କିମ୍ବା ଟେନ୍ସଟି କଣ୍ଟିନ୍ୟୁଅସ୍ ଆକାରରେ ବ୍ୟବହାର ହେଉଥିବ କିମ୍ବା ଜେରଣ୍ଡରେ କ'ଣ ଥିଲା, ନାଉନ୍ ଆକାରରେ ଯଦି ବୁଝା ପଡ଼ୁଥିବ, ତାହେଲେ ING form ବ୍ୟବହାର କରିବ। Next one is participle second form, ଯେଉଁଟାକି ପାଷ୍ଟ ପାର୍ଟିସିପୁଲ୍ ଫର୍ମ। ଯେତେ ବି ଯେଉଁ ଟେନ୍ସରେ ଥିଲେ ମଧ୍ୟ ଯଦି ତାହାକୁ ଆମେ ପରଫେକ୍ଟ ଟେନ୍ସ କରିବା ପାଇଁ ଥିବ, ତାହେଲେ ସେଥିରେ କ'ଣ ପାର୍ଟିସିପୁଲ୍ ଫର୍ମ ବ୍ୟବହାର ହୋଇଥାଏ, ଭାର୍ବର ଥାର୍ଡ଼ ଫର୍ମ। ଫାର୍ଷ୍ଟ ସେଣ୍ଟେନ୍ସକୁ ଦେଖ, "She has gone to market." ଏଠାରେ ଟେନ୍ସଟି କ'ଣ ପରଫେକ୍ଟ ଟେନ୍ସ ରହୁଛି, ତେଣୁ ଆମେ ଭାର୍ବଟି ଥାର୍ଡ଼ ଫର୍ମ ୟୁଜ୍ କଲୁ, ଗନ୍। ସେହିପରି ମାଇ ବ୍ରଦର, ସରି, ଏଠାରେ ହେଡ୍ ମିଷ୍ଟେକ୍ ହେଇଯାଇଛି, "My brother had finished my work." Past tense ହେଇଗଲା, କିନ୍ତୁ ଏହା ପରଫେକ୍ଟରେ ରହୁଛି, ତେଣୁ ଆମେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ କଲୁ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି, "That is a broken doll." Doll ଗୋଟେ ନାଉନ୍ ହେଉଛି, ନାଉନ୍କୁ ବେଶୀ ବୁଝଉଛି ବ୍ରୋକେନ୍, ଭଙ୍ଗା ଡଲ୍। ତେଣୁ ନାଉନ୍କୁ ଅଧିକ ବୁଝଉଛି, ତେଣୁ ତାହା ହେଇଗଲା ଏଡ଼ଜେକ୍ଟିଭ୍। ତେଣୁ ଏଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର ହେଉଛି। ତେଣୁ ଏଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର ହେଲେ ମଧ୍ୟ ଥାର୍ଡ଼ ଫର୍ମ ବ୍ୟବହାର କରିଥାଉ, ଯେଉଁଟାକି ପାର୍ଟିସିପୁଲ୍ ଫର୍ମ।